ଜିଲ୍ଲା ପରିଷଦ ସଦସ୍ୟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି। ଯେ କୋଭିଡ଼-19 ଯେଉଁ ଏପିଡେମିକ୍ ଚାଲିଛି, ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା। ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟର ସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡ଼ିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ଼-19 ମାର୍ଗଦର୍ଶିକାର ଖିଲାଫ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ଼ ଟୀକା ନେଇଥିବା ଏବଂ ନେଗେଟିଭ RTPCR ବା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଆଦର୍ଶ ଆଚରଣ ବିଧି ସମଗ୍ର ରାଜ୍ୟରେ ଆଜିଠାରୁ 28/2/2022, ଯେଉଁଦିନ ଆମ କାଉଣ୍ଟିଂ ଲାଷ୍ଟ ଡେଟ୍ ଅଛି, ସେ ପର୍ଯ୍ୟନ୍ତ ବଳବତ୍ତର ରହିବ।